ଏଇ ବ୍ଲକ ସଭାପତି ପାଇଁ ଏ ଲଢ଼େଇ, ଏ ଲଢ଼େଇର ମୁଖ୍ୟ ପୁରୋଧା ହେଉଛନ୍ତି ଦୁଇ ଚାରି ଜଣ ଅଛନ୍ତି।
ଏମପି ଅଛନ୍ତି ପଛରେ ଆପଣଙ୍କର ଯେଉଁମାନେ ବିଦ୍ରୋହୀ ଗୋଷ୍ଠୀ, ତାଙ୍କୁ ଏମପି ସମର୍ଥନ କରୁଛନ୍ତି?
ନିଶ୍ଚୟ ଏମପି ସମର୍ଥନ କରୁଛନ୍ତି, ଏମପି ସମର୍ଥନ କରୁଛନ୍ତି। ଏମପି ରାହୁଲ ଗାନ୍ଧୀଙ୍କର ସେ ଅତି ନିଜ ପ୍ରିୟ ହେଇଛନ୍ତି ବୋଲିକିରି କହୁଛନ୍ତି। ଏମପି ସମର୍ଥନ କରୁଛନ୍ତି, କରିଛନ୍ତି।
ମାନେ ଇଏ କରୁଛନ୍ତି,
ଏଇଟା ହେବ, ଆଲୋଚନା ହେବ। ଲଢ଼େଇ ତ ଆରମ୍ଭ ହେଇନି। ମୁଁ ଲଢ଼େଇ ଆରମ୍ଭ କରିନି, ମୁଁ ଟିକେ ସୁସ୍ଥତା ହୁଏ। ଲଢ଼େଇ ଆରମ୍ଭ ହେଇନି, ଲଢ଼େଇ ହେବ। ବର୍ତ୍ତମାନ ଜିଲ୍ଲା ସଭାପତି କ'ଣ ତାଙ୍କର ଦଳ ଛାଡ଼ିବା କଥା କହିଛନ୍ତି, ଦଳ ଛାଡ଼ିବା କଥା କହିଛନ୍ତି।
ଦଳ ଛାଡ଼ିବା କଥା କହୁଛନ୍ତି।
ନିରଞ୍ଜନ ପଟ୍ଟନାୟକକୁ ମୁଁ ଟେଲିଫୋନ୍ କରିଥିଲି, ସେ ଉଠାଉନାହାନ୍ତି, ଟେଲିଫୋନ୍ ଉଠାଉନାହାନ୍ତି। ନିରଞ୍ଜନ ପଟ୍ଟନାୟକ ଯଦି ଯୋଗ୍ୟ ଥାନ୍ତେ ତାହେଲେ ଏହାର ସମାଧାନ କରିଥାନ୍ତେ।
ଯଦି କୈଳାସ କୁଲେଶ, ହଁ,
ଯଦି କୈଳାସ କୁଲସିକା ଇସ୍ତଫା କଂଗ୍ରେସ ତ୍ୟାଗ କରିଥିଲେ, ଯଦି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ସେ ମିଶିକିରି ଏମପି ସହିତ ମିଶି କଂଗ୍ରେସରେ ପୁନର୍ବାର ମୁଁ ରହିବି ବୋଲି କହିଲେ, ସେ କାହିଁକି ଜିଲ୍ଲା ସଭାପତି ଚିଠି ଦେଲେନି? କ'ଣ ପାଇଁ ନିରଞ୍ଜନ ପଟ୍ଟନାୟକ ଜିଲ୍ଲା ସଭାପତି ଚିଠି ଦେଲେନି? କେଉଁଥିପାଇଁ ଦେଲେନି? କେଉଁଥିପାଇଁ ଟେଲିଫୋନରେ ନହେଲେ କହିଲେନି? ଏଥିପାଇଁ ନିରଞ୍ଜନ ପଟ୍ଟନାୟକ ଦାୟୀ, ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟୀ। ମୁଁ ତ ନିରଞ୍ଜନ ପଟ୍ଟନାୟକ କହିବି, ମୁଁ ଡାକିବି ଭୁବନେଶ୍ୱର ଗଲେ ପ୍ରେସ୍ ମିଟ୍ ଡାକିବି, କ'ଣ କରିବେ ମୋର ଦେଖିବି, ତାଙ୍କର କ'ଣ କରିପାରିବେ ତାଙ୍କର। ଆମେ ଚାରିଥର ବିଧାୟକ ହୋଇଛୁ,
କଂଗ୍ରେସ ଟିକଟ ପୁଣି।
କଂଗ୍ରେସ ଟିକଟ ଆମେ ଚାରିଥର ବିଧାୟକ ହୋଇଛୁ। ଓଡ଼ିଶାର ସାଧାରଣ ଜନତା ଆମକୁ ଆମ ପଛରେ ଅଛନ୍ତି। ମୋ ଷ୍ଟାଣ୍ଡଟା ହେଉଛି ଯେ ନିରଞ୍ଜନ ପଟ୍ଟନାୟକ 15 ଦିନ ବିଧାନସଭା ପୂର୍ବରୁ ତାର ସମାଧାନ କରନ୍ତୁ, ନହେଲେ ଆପଣ ଦେଖିବେ ମୁଁ କ'ଣ କରିବି। ଆସନ୍ତା ବିଧାନସଭା ତ ଆମ CLP meeting ହେବ ନା, CLP meeting ହେବ, CLP ମିଟିଂରେ ସମାଧାନ ହେବ ତାର। ଏଥର କଂଗ୍ରେସ ରାଜନୀତି କରିବୁ, ବିଧାୟକ ରହିବୁ, ନହେଲେ ଛାଡ଼ିବୁ। ଆମେ ବି ଲୋକଙ୍କ ପାଖକୁ ଯିବୁ।
Vigyan International College Koraput for +2 Science and Commerce. Based residential college in Odisha. Admission in progress. Join with scholarship. Quality education with 100% result. Best of education and facilities.